ଆଜିର କାହାଣୀ ତମମାନଙ୍କୁ ଜଣାଥିବ, ଆଜି ହେଉଛି ରକ୍ଷାବନ୍ଧନ। ପୁରା ଭାରତରେ ସମସ୍ତେ ରକ୍ଷାବନ୍ଧନକୁ ପାଳନ କରୁଥିଲେ। ତ ମୁଁ ମିଶା ୱେଟ୍ କରୁଥିଲି ଆମ ଭଉଣୀମାନଙ୍କୁ। କିଛିଟା ଭଉଣୀ ତ ମୋ ପାଖରେ ଥିଲେ ଆଉ କେତେଟା ଭଉଣୀ ଟିକେ ଦୂରରେ ଥିଲେ। ତ ତାଙ୍କମାନେ ସିଆଡ଼ୁ ଆଇଲା ବେଳକୁ ଟିକେ ଲେଟ୍ ହେଇଥାନ୍ତା। ତ ପାଖରେ ଥିବା ତିନିଟା ଭଉଣୀମାନେ ଆମକୁ ରାକ୍ଷୀ ବାନ୍ଧିଦେଲେ। ସବୁ ପ୍ରୋସେସ୍ ସରିଲା ପରେ ଆମେ ତିନିଟା ଭଉଣୀମାନଙ୍କୁ ୱେଟ୍ କରିଥିଲୁ। ତ ଫାଇନାଲି 2:10ରେ ତିନିଟା ଭଉଣୀ ମିଶା ଆମ ପାଖରେ ଆସିକି ପହଞ୍ଚିଲେ। ତାପରେ ଆମେ ମିଶା ତାଙ୍କଠୁ ରାକ୍ଷୀ ବନ୍ଧେଇଲୁ, ସମସ୍ତଙ୍କୁ କିଛିଟା ଦେଲୁ। ସମସ୍ତେ ବହୁତ ଖୁସି ଥିଲେ। ତ ମୁଁ ଟ୍ରାଏ କଲି ଯେ ଯେତେ ବି ହାପି ମୁମେଣ୍ଟ ଯାକ କ୍ରିଏଟ୍ ହେଲା, ସେଟାକୁ ନେଇକି ମୁଁ କ୍ୟାପଚର କଲି। ତ ଫଟୋ ଉଠେଇଲୁ, ଭିଡ଼ିଓ ଯାକ କ୍ରିଏଟ୍ କଲୁ।
जी भर के रोने का दिल करता है, रहती है ये ख्वाहिश होठों पे जब भी ये।
ଦିଲ ସେ କହୁଛି thank you ଆମ ଲାଇଫ୍ରେ ଆସିଥିବାରୁ। ଯେତିକି ବି ମୋର ଭଉଣୀମାନେ ଅଛ ସମସ୍ତଙ୍କୁ।